ଆସନ୍ତା 28 ତାରିଖରେ ସରକାରୀ ଛୁଟି ଭାବେ ଘୋଷଣା କରିଛନ୍ତି ରାଜ୍ୟ ସରକାର। ପ୍ରଫେଟ ମହମ୍ମଦଙ୍କ ଜୟନ୍ତୀ ଅବସରରେ ସରକାରଙ୍କ ତରଫରୁ ଏକ ନିଷ୍ପତ୍ତି ନିଆଯାଇଛି। 29 ତାରିଖ ଶୁକ୍ରବାର ବଦଳରେ 28 ତାରିଖ ଗୁରୁବାର ପାଇଁ ଏହି ଛୁଟି ଘୋଷଣା କରାଯାଇଛି। ତେଣୁ ଗୁରୁବାର ଦିନ ରାଜ୍ୟର ସରକାରୀ ଅଫିସ, ରାଜସ୍ୱ ଓ ଅଦାଲତି କୋର୍ଟ କାର୍ଯ୍ୟନିର୍ବାହୀ ବନ୍ଦ ରହିବ। ଗାଁ ଗଣ୍ଡାରେ ପରିବହନ ସେବାକୁ ପହଞ୍ଚାଇବା ପାଇଁ ଆରମ୍ଭ ହେବାକୁ ଯାଉଛି ଲକ୍ଷ୍ମୀ ଯୋଜନା। ହେଲେ ଘରେ ନ ପଶୁଣୁ ମୁଣ୍ଡରେ ତାଳ ବାଜିଛି। ବସ୍ ସେବାଗୁଡ଼ିକ ନେଇ ଆପତ୍ତି ଉଠାଇଛନ୍ତି ଘରୋଇ ବସ୍ ମାଲିକ ସଂଘ। କୋରାପୁଟରେ ଘରୋଇ ବସ୍ ମାଲିକ ଏକାଠି ହୋଇ ଅନେକ ଦାବି ରଖିଛନ୍ତି। ନୂଆ ବସ୍ ନ କିଣି ଘରୋଇ ବସ୍କୁ ଲିଜ୍ ଓ ଭଡ଼ା ସୂତ୍ରରେ ନେବାକୁ ସେମାନଙ୍କୁ ଦାବି କରିଛନ୍ତି। ଚାଷୀମାନଙ୍କୁ ମିଳିବ ଋଣ। ଏନେଇ ମଧ୍ୟ କେନ୍ଦ୍ର ସରକାରଙ୍କ ତରଫରୁ ଆଉ ଏକ ପୋର୍ଟାଲ ଲଞ୍ଚ ହୋଇଛି, କିଷାନ କ୍ରେଡିଟ୍ କାର୍ଡ। ସରକାର ଏକ ୱେବସାଇଟ୍ ଲଞ୍ଚ କରିଛନ୍ତି, ଯେଉଁଥିରେ ବି କିଷାନ କ୍ରେଡିଟ୍ ମାଧ୍ୟମରେ ଜଣେ ଚାଷୀ ମଧ୍ୟ ଲୋନ୍ ପାଇପାରିବେ, ଯେମିତିକି କ୍ରିସ୍ ଗ୍ରୀନ୍ ପୋର୍ଟାଲ ଭଳି। ସୁନା କିଣିବାକୁ ମନ ବଳାଇଥିଲେ ନଜର ପକାନ୍ତୁ ଆଜିର କେତେ ରହିଛି ସୁନାର ଦାମ। ଦିନକୁ ଦିନ ସୁନାର ଦାମ ବୃଦ୍ଧି ପାଉଥିବାରୁ ଚିନ୍ତାରେ ଗ୍ରାହକ। ଆଜି ସୁନାର କାରବାର କିଛି ପରିବର୍ତ୍ତନ ଦେଖିବାକୁ ମିଳିଛି। ଆଜି ଭାରତର ବଜାରରେ 22 କ୍ୟାରେଟର ସୁନା ଦର 10 ଗ୍ରାମ ପିଛା 54,750 ଟଙ୍କା ହୋଇଛି। ସେହିପରି 24 କ୍ୟାରେଟର ସୁନାର ଦର 10 ଗ୍ରାମ ପିଛା 59,730 ଟଙ୍କା ରହିଛି। ଆଇଫୋନ୍ 15କୁ ନେଇ ଏକ ବଡ଼ ଠକେଇ ସାମ୍ନାକୁ ଆସିଛି। ଏଥିପାଇଁ ଇଣ୍ଡିଆ ପୋଷ୍ଟ ନୂଆ ଆଇଫୋନ୍ 15 ସ୍କାମ୍ ବିଷୟରେ କହିଛି। ଯୋଗାଯୋଗ ମନ୍ତ୍ରାଳୟ ଅଧୀନରେ ଥିବା ଡିପାର୍ଟମେଣ୍ଟ ଅଫ୍ ପୋଷ୍ଟ ଏକ୍ସ ପ୍ଲାଟଫର୍ମରେ ନିଜର ଅଫିସିଆଲ ଆକାଉଣ୍ଟ ଜରିଆରେ ଏକ ଠକେଇ ବିଷୟରେ ଉପଭୋକ୍ତାଙ୍କୁ ସୂଚନା ଦେଇଛି। ଇଣ୍ଡିଆ ପୋଷ୍ଟ ନୂଆ ଆଇଫୋନ୍ 15 ଭାଗ୍ୟଶାଳୀ ବିଜେତାକୁ ଦେଉଛି ବୋଲି ଏକ ଫିସିଂ ମେସେଜ ମିଥ୍ୟା ଦାବି କରିଛି। ନିୟମ ମାନୁନାହାନ୍ତି ଘରୋଇ ସ୍କୁଲ, ଅଲଗା ପଢ଼ୁଛନ୍ତି ଆରଟିଇ ପିଲା। ମାନସିକ ନିର୍ଯାତନାର ଶିକାର ହୋଇଛନ୍ତି ଛାତ୍ରଛାତ୍ରୀ। ସୂଚନା ମୁତାବକ, ରାଜ୍ୟରେ ଘରୋଇ ସ୍କୁଲଗୁଡ଼ିକ ଶିକ୍ଷା ଅଧିକାର ଆଇନ ସେଇଟିରେ ନାମ ଲେଖିଥିବା ଆର୍ଥିକ ଅନଗ୍ରସର ପିଲାମାନଙ୍କୁ ସାଧାରଣ ଶ୍ରେଣୀଗୃହ ମନା। ସେମାନେ ସାଧାରଣ ପିଲାଙ୍କଠାରୁ ଅଲଗା ବସି ପାଠ ପଢ଼ୁଛନ୍ତି। ମାଗଣାରେ ପଢ଼ୁଥିବାରୁ ସେମାନଙ୍କୁ ସାଧାରଣ ପିଲାଙ୍କ ଭଳି ସ୍ୱାଧୀନତା କିମ୍ବା ସୁବିଧା ଯୋଗାଉ ନଥିଲେ ବୋଲି ଅଭିଭାବକ ମହଲରେ ଅଭିଯୋଗ ରହିଛି।